ଏଣେ ଆଜ୍ଞା, ଏଇ ସମୟରେ ସମସ୍ତ ଦେବତା ମାନେ ପ୍ରଭୁଙ୍କୁ ଡାକିଛନ୍ତି। ଏ ସମୟରେ ହେଲା କଣ? ଠିକ ଅଛି ଚନ୍ଦ୍ରଦେବ କହିଲେ, ଶୁଣ ଚନ୍ଦ୍ରଦେବ, ତୁମେ ମନ ଦୁଃଖ କରେ ନା।
ମୋ ପୁଅ ନ ଆସିଲା ପର୍ଯ୍ୟନ୍ତ ଆଲୁଅ କରିବା ବନ୍ଦ।
ତୁମ ପୁଅ ନିଶ୍ଚିନ୍ତ ଦେବତା ଫେରି ପାଇବ।
ତମେ ତ ଅନ୍ଧାର ମର।
କିନ୍ତୁ କେଉଁ ଦିନ ଜାଣିଛ? ଯେଉଁଦିନ ସେ ମର୍ତ୍ତ୍ୟର ମାନବୀ ଇଳାବତୀ ଗର୍ଭରୁ ଗୋଟିଏ ସୁନ୍ଦର ସୁପୁତ୍ର ଜନ୍ମ ହେବ, ସେଇଦିନ ଯେତେବେଳେ ପୁତ୍ର ମୁଖକୁ ଦର୍ଶନ କରିବ ତୁମ ପୁତ୍ର, ଯେତେବେଳେ ଦର୍ଶନ କରିବ ବୁଦ୍ଧଦେବ, ସେଇଦିନ ପୁଣି ସେ ଦେବତା ଫେରି ପାଇବ।
ତା ମାନେ ଏଇଟା ସତ କଥା, ଏଇଟା ମିଛ ହବ।
ସତ୍ୟ। ସତ୍ୟ ବାର ସତ୍ୟ।
ମୁଁ ଆଲୁଅ କରୁଛି, ତମ ସମେତେ ଅନ୍ଧକାରରୁ ଦୂର କରି ଆଲୁଅ କରି ରୁହ।
କଣ ତମେ କହୁଛ? ତମ କଥାବାର୍ତ୍ତା ଠିକ ନାହିଁ।
ଆଉ ଚନ୍ଦ୍ରମାନେ କଣ ରାତିରେ ଆଲୁଅ କରିବେ? ମୋର ହେଲା ଆଲୁଅ କରିବା ଡିପାର୍ଟମେଣ୍ଟ।
ଆଚ୍ଛା।
ମୁଁ ଅନ୍ଧକାରରେ ଥିଲି, ବର୍ତ୍ତମାନ ଖୋଲିଦେଲି କବାଟ, ଆଲୋକିତ ହେଲା।
ହେଣ ଆଜ୍ଞା, ଚନ୍ଦ୍ରଦେବ କଥା ଶୁଣିଛନ୍ତି।
ହଁ।
ଇତି ଅବସରରେ
ଏକ ବର୍ଷ ପରେ ପୁତ୍ରଟି ହେଲା।
ଯେତେବେଳେ ଆଜ୍ଞା ପୁଅଟିଏ ଜନ୍ମ ହେଇଛି, ସେଦିନ ଆଜ୍ଞା
ସ୍ୱର୍ଗକୁ ଫେରିଲା ବୁଧ।
ପୁତ୍ରର ମୁଖ ଦର୍ଶନ କରିଛନ୍ତି। ବୁଧ ଦର୍ଶନ କରିଛନ୍ତି, ପୁଣି ଆଜ୍ଞା ସ୍ୱର୍ଗ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଆଜିର ସାମାଜିକ ନାଟକ ସେଇ ଦିନ ଠାରୁ ଜଗା ଦାସ ଗାଁକୁ ଫେରିନି।
କାହାକୁ ଫେରିନି? ହଉ, ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସରିଆ ଲିଭିନି।
ଏଇଟା ନୂଆ। ତଡ଼ ତଡ଼। ଟିଟିକ୍ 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 ଟିଟିକ୍।
ସରୁ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧକାରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, ଯେତେ ଦୁଃଖ ଦେବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ। ସରୁ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ସରୁ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧକାରେ ଦିଶୁ ନାହିଁ ମୁହଁ, ଘନ ଅନ୍ଧକାରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ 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 କାଳିଆ, ଯେତେ ଦୁଃଖ ଦବୁ କାଳିଆ। ତେଣୁ ବାପା, ସମସ୍ତଙ୍କର ମନ ଆଜି ଅଶାନ୍ତ ମନ ଶାନ୍ତ ହୋଇଯାଇଛନ୍ତି।
ସ୍ୱର୍ଗ ପରେ ଫୁଟି ଉଠିଛି ହସ ଫୁଲ।
ପୁଣି ଆଜ୍ଞା ଯେତେବେଳେ ଦେବତା ଫେରି ପାଇଛନ୍ତି, ଚାଲି ଯାଇଛନ୍ତି ଆଜ୍ଞା ବୁଧଦେବ ଚନ୍ଦ୍ରଙ୍କ ନିକଟକୁ।
ହସ ଜୁଆର। ପୁତ୍ର ବୁଧ, ଫେରି ଆସିଲୁ ତୋ ବାପାଙ୍କ ପାଖକୁ। ତୋ ମା କେତେ ଦିନ ହେଲା ସେ ତୋରାଣି ଲୋକେ ବି ମୁହଁରେ ଦେଇନି।
ହଇଲା ଲାଗିଛି ରେ, ଏଲା ଲାଗିଛି ରେ, ସେ ନୀଳାଚଳରେ। ଏ କୁହ।
ଲୀଳା ଲୀଳା।
ଏଲା ଲାଗିଛି ରେ, ଆଉ ଲାଗିଛି ରେ ହେଇ ଆଗ ହାତରେ।
ଗରଜୁଛି। ବାহ, ବାହ, ବାହ।
ଇଏ ଗରଜୁଛି ବଡ଼ ଦାଣ୍ଡ, କିରେ ଗରଜୁଛି ବଡ଼ ଦାଣ୍ଡ।
ଟେଳା ମାଡ଼ରେ।
ବସ୍।
ନାଇଁ।
ଆରେ ଗରଜୁଛି ବଡ଼ ଦାଣ୍ଡ, ଇଏ ଗରଜୁଛି ବଡ଼ ଦାଣ୍ଡ। ହାତ ମେଳରେ ଲୀଳା ଲାଗିଛି ରେ, ଲାଗିଛି ରେ, ଆଜ୍ଞା, ଚିନ୍ମୟ ସୁନ୍ଦର ନାରାୟଣ ଆଜି କରିଛନ୍ତି କଣ? ଏ ତ ପ୍ରଭୁଙ୍କର ମାୟା, ଇଏ କାଲିଆ କାମର କହି ନାହିଁ ପାୟା। ତେଣେ ଚିନ୍ମୟ ସୁନ୍ଦର ନାରାୟଣ ଆଜ୍ଞା ମାୟା କରିଦେଇଛନ୍ତି। 7 ବର୍ଷର କନ୍ୟା ସାହାଯ୍ୟ ଗର୍ଭବତୀ ହେଉଛି। ଏ କଥା ଜାଣିପାରିଲେ ରାଜା, ଡାକିଲେ, ଡଗର, ଡଗର, ୟାକୁ ନେଇ ଶୀଘ୍ର ତୁମେ କାରାଗାର ଛାଡ଼ି ଦେଶ। ରାଜା ପାହି ଡଗର ଯେ କହୁ ଚଳି ଗଲା। ସୁନ୍ଦର ନାରାୟଣ ଜନ୍ମ ହେଇଗଲା, ହରିଗଲା ଥିଲା ଫୁଲ ପଡ଼ୁଛି, ଫଳ ନାହିଁ। ଦଣ୍ଡିତ ସୁନ୍ଦରକୁ ଭକ୍ଷଣ କରୁଛି। ବାବା, ୟାକୁ ନେଇ ତୁମେ କାରାଗାର ଛାଡ଼ି ଦେଶ। ହଉ ଆଜ୍ଞା, ପାରି ଡଗର ଯେ ତହୁ ଚଳି। ଆଜ୍ଞା ପାରି ଡଗର ଯେ ତହୁ ଚଳି। ଅରଣ୍ୟ ମଧ୍ୟରେ ସାହାଯ୍ୟ ପ୍ରଭୁଙ୍କୁ ସ୍ମରଣ କଲା। ଚିନ୍ମୟ ଚିଦାନନ୍ଦ ଆନନ୍ଦ କନ୍ଦ ନାରାୟଣକୁ ସ୍ମରଣ କରିବା ମାତ୍ରେ ଏଣେ ପ୍ରଭୁ ଜନ୍ମ ହୋଇ ଆଜ୍ଞା ଯେତେବେଳେ ନାରାୟଣ ଅନ୍ତର୍ଧାନ ହୋଇଥିଲେ, ଇଏ ଚିନ୍ମୟ ସୁନ୍ଦର ନାରାୟଣ ଆଜି କଲେ କଣ? ଏକ ବିଶ୍ୱକର୍ମକୁ ଡକାଇ ସୁନ୍ଦର ସେ ନିର୍ମାଣ କଲେ। ତେଣୁ ବିଶ୍ୱକର୍ମକୁ ଡକାଇ ସୁନ୍ଦର ଆସନ ନିର୍ମାଣ କରିଦେଲେ। ଏଇଠି ଆଜ୍ଞା ଯେତେବେଳେ ସାହା ଯଦି ରହିଛନ୍ତି ଆଜ୍ଞା, ହଁ, ପୁଅକୁ ଏବେ ନେଇ ଆସନ୍ତୁ। ଯେତେବେଳେ ସାହା ରହିଯାଇଛନ୍ତି।